ଛୁଆଙ୍କ ମନରେ ଆଧ୍ୟାତ୍ମିକତା, କୁନି ଭକ୍ତଙ୍କ କାଉଡ଼ି ଯାତ୍ରା। 3 ବର୍ଷରୁ 12 ବର୍ଷର କୁନି କୁନି ପିଲାଙ୍କୁ ନେଇ କାଉଡ଼ି ଯାତ୍ରା। ପବିତ୍ର ଶ୍ରାବଣ ମାସର ଆଜି ହେଉଛି ଚତୁର୍ଥ ସୋମବାର। ଛୋଟ ଛୋଟ ପିଲାଙ୍କ ମନରେ ଭଗବାନଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଏବଂ ଆଧ୍ୟାତ୍ମିକତା ମନୋଭାବ ସୃଷ୍ଟି କରିବାର ନିଆରା ପ୍ରୟାସ କରିଛି ତୁଳସୀ ଚଉରାସ୍ଥିତ ବାବା ବଡ଼ାମ କମିଟି। ସରାଳି ଓ ଜରାଳି ନଦୀର ସଙ୍ଗମସ୍ଥଳୀ କବର ଖାନ ଘାଟଠାରୁ ଆଖଣ୍ଡଳମଣି ପର୍ଯ୍ୟନ୍ତ 3 କିଲୋମିଟର ଯାତ୍ରାରେ ସାମିଲ ଥିଲେ ଶତାଧିକ କୁନି କୁନି ପିଲା। ଗେରୁଆ ବସ୍ତ୍ର ପରିଧାନ କରି, ମୁଣ୍ଡରେ ଓମ୍ ନମଃ ଶିବାୟ ପଟି, ଖାଲି ପାଦରେ ହାତରେ ବାହୁଙ୍ଗି ନେଇ ପିଲାଏ କରିଛନ୍ତି ଆକର୍ଷଣୀୟ ବୋଲବମ୍ ଯାତ୍ରା। ବୋଲେ ବାବା ପାର କରେଗା, ଡମ୍ବୁରୁ ବାବା ପାର କରେଗା ନାରାରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଛୋଟ ଛୋଟ ଛୁଆଙ୍କୁ ନେଇ କରାଯାଉଥିବା ଏହି ବୋଲବମ୍ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।